ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ସରପଞ୍ଚଙ୍କ ସ୍ୱାମୀକୁ ହାଣିଲେ। ଚିତ୍କାର କରି ଆଗେ ଆଗେ ଦୌଡ଼ୁଥାନ୍ତି ସରପଞ୍ଚଙ୍କ ସ୍ୱାମୀ, ପଛେ ପଛେ ରକ୍ତ ଜୁଡ଼ୁବୁଡ଼ୁ ମାରଣାସ୍ତ୍ର ଧରି ଦୌଡ଼ୁଥାନ୍ତି ଦୁର୍ବୃତ୍ତ। ବଞ୍ଚିବା ପାଇଁ ଭାରି ବିକଳ ହେଉଥିଲେ। କୋଉଠି ଟିକେ ଲୁଚି ଯିବାକୁ ଜାଗା ଖୋଜୁଥିଲେ। ଦେହରୁ ବୋହି ଯାଉଥିଲା ଧାର ଧାର ରକ୍ତ। ହେଲେ ଏମିତି ଦୃଶ୍ୟ ଦେଖି କେହି ବି ପାଖକୁ ଆସିନଥିଲେ, ବରଂ ତାଟି କବାଟ ପକାଇ ଦେଇଥିଲେ। ସମସ୍ତେ ଜୀବନ ବିକଳେ ଘର ଭିତରକୁ ଦୌଡ଼ି ଯାଇ ଲୁଚି ଯାଇଥିଲେ। ଆଉ ଏପଟେ ବିଚ୍ ରାସ୍ତାରେ ଦୁର୍ବୃତ୍ତମାନେ ସରପଞ୍ଚଙ୍କ ସ୍ୱାମୀଙ୍କ ରକ୍ତରେ ଖେଳିଥିଲେ ହୋଲି। ଗୋଡ଼ାଇ ଗୋଡ଼ାଇ ବିଚ୍ ରାସ୍ତାରେ କାଟି ଦେଇଥିଲେ ସରପଞ୍ଚଙ୍କ ସ୍ୱାମୀଙ୍କ ମୁଣ୍ଡ। ରକ୍ତ ସାଲୁବାଲୁ ମାରଣାସ୍ତ୍ରକୁ ଧରି ଘଟଣାସ୍ଥଳରୁ ଡିଆଁ ମାରିଥିଲେ। ଏପଟେ ସରପଞ୍ଚଙ୍କ ସ୍ୱାମୀଙ୍କ ଦେହରୁ ରକ୍ତସ୍ରାବ ବନ୍ଦ ହେଉନଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲ ନିଆଯାଇଥିଲା। ହେଲେ ସେତେବେଳକୁ ତାଙ୍କର ତଣ୍ଟି ଶୁଖି ଶୁଖି ଆସୁଥିବା ବେଳେ ନିଶ୍ୱାସ ଧୀରେ ଧୀରେ ବନ୍ଦ ହେଇଯାଉଥିଲା। ଆଉ ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ଅନ୍ତର୍ଗତ ଗଜବନ୍ଧ ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବେକାର ସରପଞ୍ଚଙ୍କ ସ୍ୱାମୀ ବଲ୍ଲଭ କ୍ଷେତିଙ୍କୁ ପଣ୍ଡରାପାଲି ନିକଟରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମିଳିଥିବା ସୂଚନା ଅନୁସାରେ ଗଜବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚଙ୍କ ସ୍ୱାମୀକୁ କେହି ଦୁର୍ବୃତ୍ତ ଗତକାଲି ରାତିରେ କେନ୍ଦୁପାଲି ରାସ୍ତାରେ ହତ୍ୟା ଉଦ୍ୟମ କରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପକାଇ ଚାଲିଯାଇଥିଲେ। ପୂର୍ବ ଶତ୍ରୁତାରୁ କେହି ହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ଘଟଣାସ୍ଥଳରେ ରାମପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।